ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଶ୍ରୀ ଗୁରୁ ଶରଣಂ ମମ, ଶ୍ରୀ ଗୁରୁ ଶରଣಂ ମମ, ଶ୍ରୀ ଗୁରୁ ଶରଣಂ ମମ। ଓମ୍ ଶାନ୍ତି। ତୁ ଏକା ମୋ ପିତା ମାତା, ପୁତ୍ର ସ୍ୱାମୀ ବନ୍ଧୁ ଭ୍ରାତା, ସୁଖ ଦୁଃଖ ସାଥୀ ମୋର ଧନ ସମ୍ପତ୍ତି। ତୁ ଅଭୟ ଦାତା ଥାଉଁ, ଭୟ ନାହିଁ ମୋର ଆଉ। ଅନୁକୂଳ ପଥେ ନିଅ ମୋ ପ୍ରାଣପତି, ତୁହି ଅନୁକୂଳ ସମୀର। କୂଳରେ ଲଗାଅ ବେଗେ ପ୍ରାଣ ଠାକୁର। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ସମସ୍ତଙ୍କର ମଙ୍ଗଳ ହେଉ। ଆଜିର ଦିନଟି ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଭରିଦେଉ, ଆନନ୍ଦ ଭରିଦେଉ ଏବଂ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ ମଧ୍ୟ କିଭଳି ସୁଗମ ହୋଇପାରିବ, ଆପଣ କିଭଳି ଭାବରେ ସଦ୍ବୁଦ୍ଧି ଆପଣଙ୍କ ପାଖକୁ ଆସିବ ଏବଂ ଆପଣ କିଭଳି ଅନ୍ତଃକରଣ ଶୁଦ୍ଧ କରି ଜଣେ ଭଲ ମଣିଷ ହେବା ପାଇଁ ଶୁଦ୍ଧ ସଂକଳ୍ପ ନେବେ ଆଜି ଦିନରେ, ସେଥିପାଇଁ ଆମେ ଗୁରୁଙ୍କ ପାଖରେ ଅନନ୍ତ କୋଟି ପ୍ରାର୍ଥନା କରିବା ସହିତ ପ୍ରଣାମ କରୁଛୁ। ଆପଣ ସମସ୍ତଙ୍କର ଜୀବନ ସୁଗମ ହେଉ। ଜୟ ଗୁରୁ, ଜୟ ଜଗନ୍ନାଥ। ଆମର ପୂର୍ବ ଅଧ୍ୟାୟରେ ଯେଉଁ କଥା ଚାଲିଥିଲା, ଆରମ୍ଭ କରିଥିଲେ, ଶେଷ କରୁଥିଲେ, ତାକୁ ଶେଷ ହେଇନଥିଲା ଯେ ଆମେ କହୁଥିଲେ ଦଶରଥନାୟକର କଥା, କିଭଳି ଭାବରେ ସେ ଦସ୍ୟୁରୁ ବାଲ୍ମୀକି ହେଇପାରିଲା। ଆମେ ତ ଖାଲି ଏ କଥା ଶୁଣିଲେ ହେବନି। ଆମର ଆଜିକାଲି ଧୈର୍ଯ୍ୟ ନାହିଁ। ଆମର ଯଦି ଧୈର୍ଯ୍ୟର ଅଭାବ ରହିବ, ତାହେଲେ ଆମେ କୌଣସି ସାଧନାରେ ସିଦ୍ଧି କରିପାରିବା ନାହିଁ। ସେ ବୈଷୟିକ ଜୀବନରେ ହେଉ ବା ଆଧ୍ୟାତ୍ମିକ ଜୀବନରେ ହେଉ, ସେଠି ଧୈର୍ଯ୍ୟର ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ ଷଡ଼େଇତେ ଯତ୍ର ବର୍ତ୍ତନ୍ତେ ତସ୍ୟ ଦେବ ସହାୟ ଭୃତ୍। ଅର୍ଥାତ୍ ଉଦ୍ୟମ, ସାହସ, ଧୈର୍ଯ୍ୟ, ସବୁ କାର୍ଯ୍ୟରେ ଗୋଟେ ଉଦ୍ୟମ ଅଛି। ଆମକୁ ଉଦ୍ୟମ ଉଦ୍ଯୋଗ କରିବାକୁ ପଡ଼ିବ। ଯଦି ଆମର ଉଦ୍ୟମ ନାହିଁ, ଆମେ ଚୁପଚାପ ବସିବା, ଆପେ ଆପେ କୌଣସି କାମ ହୁଏ ନା। ଆମକୁ ସେ କାମକୁ କରିବାକୁ ହେଲେ ସେଥିରେ ସେ କଥା ଚିନ୍ତା କରିବାକୁ ପଡ଼ିବ, ଆଗ୍ରହ ସୃଷ୍ଟି କରିବାକୁ ପଡ଼ିବ ଏବଂ ସେ ଜିନିଷ କେଉଁଠି ଅଛି, କେମିତି ଆସିବ, କ'ଣ କଲେ ହେବ, କେମିତି କ'ଣ ଉପାୟ ୟାକୁ କରି ଏବଂ ସେ ଉପାୟକୁ କେମିତି କାର୍ଯ୍ୟକାରୀ କରାଯିବ, ୟାକୁ ଉଦ୍ୟମ କୁହାଯାଏ। ଏଭଳି ଭାବରେ ଉଦ୍ୟମ ଯଦି ଯାହାର ନାହିଁ ମନ ଭିତରେ, ମୁଁ ଭାବୁଛି ଯେ ମୁଁ ଜଣେ ଭଲ ମଣିଷ ହେବି କହିକି ମୁଁ ଶୋଇପଡ଼ିଲି ଚୁପ୍ ହେଇକିରି, ଫେର ସକାଳୁ ଉଠି ଫେର ଭାବୁଛି ଗୋଟେ ଭଲ ମଣିଷ, ଏମିତି କ'ଣ ହେଇପାରିବ ଜଣେ ଭଲ ମଣିଷ? ଜଣେ ଭଲ ଷ୍ଟୁଡେଣ୍ଟ କହୁଛି ମୁଁ ଏଥରକ 99% ନମ୍ବର ରଖିବି, ମୁଁ ଟପର ହେବି ବୋଲି ଯଦି ଭାବୁଛି, ସେ ଖାଲି ଭାବିଦେବ ଏ କଥା ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ, ଶୋଇପଡ଼ିବ ଖାଇ ପିଇ ଦେଇକି, ପଢ଼ିବନି ପାଠ, ସେ କ'ଣ ହେଇଯିବ ତା ଭିତରେ? କେମିତି ହେବ? ଭାବିଦେଲେ ଖାଲି ହେବନି, ସେଠି ଉଦ୍ୟମ ଦରକାର ତା ପାଇଁ। ଉଦ୍ୟମ, ସାହସ। ସାହସଟା ଏଇଆ ହେଉଛି କଥା ଯେ ଆମକୁ ଯେକୌଣସି କାର୍ଯ୍ୟ କରିବାକୁ ଗଲାବେଳେ ବେଳେବେଳେ ଆମେ ଭାଙ୍ଗି ପଡ଼ୁ। କ'ଣ ପାଇଁ ଭାଙ୍ଗି ପଡ଼ୁ? ଯେ ମୋର ଆଜି ଅର୍ଥ ବଳ ନାହିଁ, ବା ମୁଁ ଶରୀରରେ ଦୁର୍ବଳ ଅଛି, ବା ମାନସିକ ସ୍ତରରେ ମୁଁ ଦୁର୍ବଳ ଅଛି, ମୋର ବୁଦ୍ଧି ଟିକେ କମ୍ ଅଛି, ବା ମୋର ପରିବେଶ ବା ପାରିପାର୍ଶ୍ୱିକ ଅବସ୍ଥା, ମୋର ଯେଉଁ ପିତା ମାତା ଆଦି ସେମାନେ ମୋ ପାଇଁ କିଛି ରଖିନାହାନ୍ତି, ବା ତାଙ୍କ ଦ୍ୱାରା ମୁଁ କୌଣସି ସାହାଯ୍ୟ ପ୍ରାପ୍ତ ହେଇପାରୁନି ବା ହେଇପାରିବି ନାହିଁ। ବେଳେବେଳେ ଏଇ ଯେଉଁ ଧୈର୍ଯ୍ୟଚ୍ୟୁତି ଆମର ହେଇଯାଏ ଏବଂ ଆମେ ସାହସ ହରେଇ ଦେଉ ବେଳେବେଳେ। ସାହସ କାହିଁ ହରେଇ ଦେଉ? ମୁଁ କ'ଣ ଏ କଥାଟା କରିପାରିବି, ମୋ ଦ୍ୱାରା କ'ଣ ହେଇପାରିବ, ମୁଁ ଗୋଟେ ସାଧାରଣ ଲୋକ, ମୋର ବଳ କାହିଁ, ମୋର ପଇସା ବଳ, ବା ବିଭିନ୍ନ କଥା, ବିଭିନ୍ନ କଥାକୁ ନେଇ ବିଭିନ୍ନ ପ୍ରକାର ସାହସ। ମୁଁ କ'ଣ କଥା ମାନେ ଯେଉଁ ମୁଁ ପଛଘୁଞ୍ଚା ଭାବ ଯେଉଁ ଯେ ମୁଁ ୟାକୁ କରିପାରିବିନି, ଯଦି ଏ କଥା ହେଲା ତାହେଲେ କେଉଁ ସାଧନାରେ ସିଦ୍ଧି ହେବନି, ବୈଷୟିକ ଜୀବନରେ ହେବନି ନା ଆଧ୍ୟାତ୍ମିକ ଜଗତରେ ହେଇପାରିବ ନାହିଁ। ଆଉ ଯେଉଁ ସାହସ, ମୋ ପାଖରେ କିଛି ନାହିଁ, ଅର୍ଥବଳ ବି ନଥାଇପାରେ, ମୋ ପାଖରେ ଗାଡ଼ି ନାହିଁ, ମୋ ପାଖରେ ଘୋଡ଼ା ନାହିଁ, ବାହନ ନାହିଁ, ବା ମୋ ପାଖରେ ସେଭଳି ଭାବରେ କୌଣସି ସାମର୍ଥ୍ୟ ନାହିଁ ବୋଲି ଯଦି ମୁଁ ଭାବୁଛି ମନ ଭିତରେ, କିନ୍ତୁ ମନରେ ମୋର ଅଦମ୍ୟ ସାହସ ଅଛି। ସାହସ କ'ଣ କରେ ନା ଚେଷ୍ଟା କରିବା ପାଇଁ ମଣିଷକୁ ପ୍ରବୃତ୍ତ କରାଏ। ଚେଷ୍ଟା ଯେ ମୁଁ କେମିତି କାର୍ଯ୍ୟ ହାସଲ କରିବି, ସାହସର ସହିତ ସେ ଆଗେଇବ।
ସେ ପଛକୁ ଘୁଞ୍ଚିବନି। ଦେଖାଯାଉ, ମୁଁ ଚେଷ୍ଟା କରୁଛି, ମୋର ଯେତିକି ସାମର୍ଥ୍ୟ ଅଛି ମୁଁ କରି କରି ଯାଉଛି। ତେଣୁ ସିଏ ଏ ଯେଉଁ ପରିଣାମ ଯଦି ଜଣେ ଭାବିଦେବ ପ୍ରଥମରୁ ଯେ ମୁଁ ହେବି କି ନ ହେବି, ଯେମିତି ଆମେ ଦେଖୁଛେ ବେଳେବେଳେ ବହୁତ କୋଟିପତି ଲୋକଙ୍କର ବା ଯେଉଁମାନଙ୍କର ପିତାମାତା ବହୁତ ଧନୀ ପିତାମାତା, ଦେଖାଯାଉଛି ତାଙ୍କର ପିଲାମାନେ ସେମାନେ ଭଲ ପାଠ ପଢ଼ି ଭଲ ମଣିଷଟିଏ ହେଇନାହାନ୍ତି, କୌଣସି ଗୁଣ ନାହିଁ ତାଙ୍କ ପାଖରେ। ସେମାନେ ଅର୍ଦ୍ଧ ଶିକ୍ଷିତ ହେଇଛନ୍ତି, କୁସଙ୍ଗରେ ପଡ଼ିଛନ୍ତି, ନିଶାଦ୍ରବ୍ୟ ସେବନ କରୁଛନ୍ତି, ପିତାମାତା ଅତିଷ୍ଠ ହେଉଛନ୍ତି। କିନ୍ତୁ ଜଣେ ବସ୍ତି ଅଞ୍ଚଳର ପିଲା, ତାଙ୍କର ପିତାମାତା କେଉଁଠି ଯାଇକି ମାନେ ଏଇ ଯେଉଁ କାମ କରିକି ମୂଲ ଲାଗିକି ପଇସା ରୋଜଗାର କରୁଛନ୍ତି, ବା କିଏ ଗୋଟେ ଫୁଟପାଥରେ ଦୋକାନଟିଏ କରିଛି, କିଏ ଗୋଟେ ରିକ୍ସାବାଲାଟିଏ, ବେଳେବେଳେ ଦେଖାଯାଉଛି ତାଙ୍କ ପିଲାମାନେ ସବୁ ଭଲ ପାଠ ପଢ଼ିକି ଟପର ହେଇକି ବାହାରୁଛନ୍ତି, ଭଲ ମଣିଷ ହେଇକି ଭଲ ଷ୍ଟାଣ୍ଡାର୍ଡ଼ରେ ସେମାନେ ହେଉଛନ୍ତି। ଯେମିତି ଗୋଟେ ଆମେ ଏବେ ଦେଖିଲେ ଯେ ଦ୍ରୌପଦୀ ମୁର୍ମୁ, ସେ ହେଉଛନ୍ତି ଆମର ଏଇ ଯେଉଁ ବର୍ତ୍ତମାନ ରାଷ୍ଟ୍ରପତି, ସିଏ ହେଲେ, ସେ କେଉଁ ଘର ଲୋକ, ତାଙ୍କର କ'ଣ ଥିଲା, ତାଙ୍କ ଘରର ପରିବାର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା ତାଙ୍କର, ତାଙ୍କ ପିତାମାତା ତାଙ୍କୁ କ'ଣ ଦେଇଥିଲେ, ତାଙ୍କୁ ସେ କ'ଣ ପାଠ ପଢ଼ୁଥିଲେ, କ'ଣ କରୁଥିଲେ ସବୁ ତାଙ୍କର। କିନ୍ତୁ ତାଙ୍କର ଯେଉଁ ପିଲାଦିନଠୁ ଯେଉଁ ତାଙ୍କର ଉଦ୍ୟମ, ନିଜକୁ ଗଢ଼ିବାର ଯେଉଁ ଉଦ୍ୟମ, ଗଢ଼ି ତୋଳିବାର ଉଦ୍ୟମ, ତେଣୁ ସିଏ କେତେ ବଡ଼ ଆଜି ହେଇକି ଆଜି ଗୋଟେ ଓଡ଼ିଶାରୁ ସେ ଯାଇକି ଦ୍ରୌପଦୀ ମୁର୍ମୁ ଜଣେ ସ୍ତ୍ରୀ ଲୋକ, ସିଏ ଜଣେ କନ୍ୟା, ସିଏ ଯାଇକି ନାରୀଟିଏ, ସିଏ ବର୍ତ୍ତମାନ ଆମର ରାଷ୍ଟ୍ରପତି ଥିଲେ, ସର୍ବୋଚ୍ଚ କର୍ତ୍ତା, ଆମ ସମସ୍ତଙ୍କର ଚିର ନମସ୍ୟ ସିଏ ଆଜି। ନା ତାଙ୍କର ଉଦ୍ୟମ ଅଛି, ତାଙ୍କର ଦେଖାଉଥିଲା ତାଙ୍କ ଲାଇଫ୍ ହିଷ୍ଟ୍ରି, ତାଙ୍କର ସ୍ୱାମୀ ମରିଗଲେ, ତାଙ୍କର ପୁଅ ଜନ ସିଏ ମରିଗଲେ, ତାଙ୍କ ପରିବାର ଆଉ କିଏ, ସେସବୁ ତାଙ୍କ ଘରଟା ଥିଲା, ତାଙ୍କ ଗାଁରେ ସ୍କୁଲ କରିବାକୁ ଦାନ କରିଲେ, କିଛି ନାହିଁ ତାଙ୍କ ପାଖରେ, ତଥାପି କ'ଣ ସେ ଭାଙ୍ଗି ପଡ଼ିଲେ? ତେଣୁ ଏଇ ଯେଉଁ ସାହସ ଯଦି ଜଣଙ୍କ ପାଖରେ ନାହିଁ, ତାହେଲେ ସେ କିଛି ଜୀବନରେ କରି। ତେଣୁ ଉଦ୍ୟମ, ସାହସ, ଧୈର୍ଯ୍ୟ। ଆଉ ଗୋଟେ ହେଉଛି ବଡ଼ ହେଉଛି ଧୈର୍ଯ୍ୟ। ପ୍ରତ୍ୟେକ ସାଧନାରେ ଆମେ ଯେକୌଣସି ସାଧନା ଧୈର୍ଯ୍ୟ, ଯେ ଧୈର୍ଯ୍ୟ ଅର୍ଥ ହେଉଛି ତରବରିଆ ଭାବରେ ମୁଁ ଏତେ ଦିନ କଲି ମୋତେ କ'ଣ ମିଳିଲା, ମୁଁ 2 ଦିନ ଜପ କଲି କାହିଁକି ମୋତେ କିଛି ମିଳିନାହିଁ, 4 ଦିନ କଲି ମିଳିଲାନି, ହଜାର ହଜାର ସଂଖ୍ୟାରେ ଜପ କଲି କିଛି ମୋତେ ମିଳିଲାନି, ବା ମୁଁ ଏତେ ଆହୁତି ଦେଲି ଯଜ୍ଞରେ ମୋତେ କିଛି ମିଳିଲାନି, ବା ମୋର 5 ଦିନ ହେଇଗଲାଣି ବା 5 ବର୍ଷ ହେଇଗଲାଣି ସେଥିରେ ମୋତେ କିଛି ମିଳିଲାନି। ଏଇ ଯେଉଁ ପ୍ରତିଦିନ ଯେଉଁ ହିସାବ କରିବା ମୁଁ କେତେ କଲି କ'ଣ ପାଇବି, ଇଏ ହେଉଛି ସବୁ ଗୋଟିଏ ଧୈର୍ଯ୍ୟଚ୍ୟୁତର ଜିନିଷ। ଧୈର୍ଯ୍ୟ ହେଉଛି ଯେ ପରାକାଷ୍ଠା ଭାବରେ ନିଷ୍ଠାପର ଭାବରେ ମୁଁ ଗୋଟେ କୌଣସି କର୍ମ କରୁଛି, ଗୋଟେ ସାଧନା ଆରମ୍ଭ କରିଛି କି ପଢ଼ିବାକୁ ଆରମ୍ଭ କରିଛି କି ଯୋଗାସନ କରୁଛି କି ଧ୍ୟାନ ଯାହା ବି କରୁଛି ମୁଁ, ଏ ତ ଧୀରେ ଧୀରେ ଅଭ୍ୟାସରେ ସବୁ ସିଦ୍ଧି ହେବ ନା। ମୁଁ କହିଛି ଆଗରୁ ଯେ ଭଗବାନ କହିଛନ୍ତି ଅଭ୍ୟାସ ନୀତ କମତି ବୈରାଗ୍ୟ, ଅଭ୍ୟାସ ଦରକାର, ବୈରାଗ୍ୟ ଦରକାର, ଅଳ୍ପ ଅଳ୍ପ ଅଭ୍ୟାସରେ ସବୁ ହେବ। କିନ୍ତୁ ମୋର ସେ ଧୈର୍ଯ୍ୟ ନାହିଁ, ମୁଁ ବସିବାକୁ ଧୈର୍ଯ୍ୟ ନାହିଁ, ଶୁଣିବାକୁ ଧୈର୍ଯ୍ୟ ନାହିଁ, ସତ୍ସଙ୍ଗ କରିବାକୁ ଧୈର୍ଯ୍ୟ ନାହିଁ, ମୋର କୌଣସି ଧୈର୍ଯ୍ୟ ନାହିଁ। ମୁଁ କେବେ ହେଲେ ଜୀବନରେ ମୋ ଜୀବନ କେବେ ହେଲେ ସଫଳ ହେବ ନାହିଁ, କାରଣ ମୋର ଧୈର୍ଯ୍ୟ ନାହିଁ, କେଉଁଥିରେ ସଫଳ କେମିତି ହେବି ତା ଭିତରେ। ତେଣୁ ଯାହା ଯିଏ ଧୈର୍ଯ୍ୟବାନ ବ୍ୟକ୍ତି ଯିଏ, ସେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଜୀବନରେ ହେବ। ତେଣୁ ଧୈର୍ଯ୍ୟ ସବୁଠାରୁ ହେଉଛି ବଡ଼ ଜିନିଷ ସେଇଟା। ଜଣେ ଋଷି, ଗୋଟେ ପ୍ରସଙ୍ଗ ଅଛି, ଗୋଟେ ଋଷି ସିଏ ତପସ୍ୟା କରୁଛନ୍ତି ଗୋଟେ ଗଛ ମୂଳରେ ବସିକି, ବହୁତ ଦିନ ବିତିଗଲାଣି, ସେ ଋଷିଙ୍କୁ 100 ବର୍ଷ ହେଇଗଲାଣି। ତାମାନେ ସିଏ ତାଙ୍କ 10-12 ବର୍ଷ ବୟସରୁ ସେ ତପସ୍ୟା କରୁଛନ୍ତି, ପାଣି ଟିକେ ପିଇ ପତ୍ର ଟିକେ ଖାଇକି ତପସ୍ୟା କରୁଛନ୍ତି ଏବଂ ସେ ଗଛ ମୂଳରେ ବସିଛନ୍ତି ଏବଂ ସେ ସଂକଳ୍ପ ନେଇଛନ୍ତି ଯେ ପର୍ଯ୍ୟନ୍ତ ମୋତେ ଭଗବାନ ସାକ୍ଷାତକାର ନ ହେଇଛି ବା ଭଗବାନଙ୍କ ଦେଖା ନ ମିଳିଛି ମୁଁ ଏ ସ୍ଥାନରୁ ଉଠିବି ନାହିଁ। ସେ ବସି ତପସ୍ୟା କରୁଛନ୍ତି, 100 ବର୍ଷ ହେଇଗଲାଣି। ତାଙ୍କ ସାଙ୍ଗରେ କେତେ ଲୋକ ମରିଗଲେଣି, କିଏ କୁଆଡ଼େ ସବୁ ଗଲେଣି, ତାଙ୍କ ଘର ଦ୍ୱାର କୁଆଡ଼େ ଗଲେଣି, ସେ ତାଙ୍କର ବସିଛନ୍ତି। ତାଙ୍କର କେତେ ବନ୍ୟା ଗଲାଣି, କେତେ ବାତ୍ୟା ଗଲାଣି, ସେମିତି ଖରା ବର୍ଷା ଖାଇକି ବସିଛନ୍ତି। ଦିନକର ନାରଦ ଯାଉଛନ୍ତି ସେ ବାଟରେ। ନାରଦ ଦେଖିଲେ, କହିଲେ ଆରେ ମୁଁ ଯେତେବେଳେ ତ ଦେଖୁଛି ଆଜି 100 ବର୍ଷ ହେଲାଣି ଲୋକ ଏଠି ବସିଛି, ଗୋଟେ ଲୋକ ଅସ୍ଥି କଙ୍କାଳ ସାର ହେଇଗଲାଣି, ତାର ବାଲ୍ୟ ଅବସ୍ଥାରୁ ଯୌବନ ଅବସ୍ଥା ଯାଇକି ବାର୍ଦ୍ଧକ୍ୟ ଯାଇକିରି ଆସି ତାର ବର୍ତ୍ତମାନ ମୃତ୍ୟୁ ଅବସ୍ଥା ହେଲାଣି, ଆଜି 100 ବର୍ଷ ହେଇଗଲାଣି, ଏ ଗଛରେ ବସି ଆଖି ବୁଜି ସେମିତି ବସିଛି, କାରଣ ଜପ କରୁଛି, କ'ଣ କରୁଛି ସେ। ନାରଦ କହିଲେ ଦେଖିବା ଟିକେ ଏତେ ବର୍ଷ ହେଲାଣି ସେ କ'ଣ କରୁଛି। ଗଲେ ତା ପାଖକୁ ଗଲେ ନାରଦ। ସେଠି ଯେଉଁ ନାରଦ ଯାଇକି ତାଙ୍କ ବୀଣା ବଜେଇଛନ୍ତି, ସେଠୁ ତାଙ୍କର ସେ ଯେଉଁ ଧ୍ୟାନ ଭାଙ୍ଗିଲା। ଦେଖିଲେ ନାରଦ ଆସିଛନ୍ତି, ଭାରି ଖୁସି ହେଲେ, କହିଲେ ଯାହା ହଉ ମୁଁ ଏତେ ତପସ୍ୟା କରି ତ ଭଗବାନଙ୍କୁ ପାଇଲିନି, କିନ୍ତୁ ଜଣେ ଭଗବାନଙ୍କ ଭକ୍ତ ତ ଆସି ମୋ ପାଖରେ ପହଞ୍ଚିଲେଣି। ଆଶା ଟିକେ ଜାଗ୍ରତ ହେଲା। ସେଠୁ ସିଏ ପଚାରିଲେ ନାରଦଙ୍କୁ, କହିଲେ ନାରଦଙ୍କୁ ପଚାରିଲେ, କହିଲେ ତୁମେ ଏଠି କାହିଁ ବସିଛ ଦିନ ପର୍ଯ୍ୟନ୍ତ? ନା ମୁଁ ଏଠି ବସିବାର କାରଣ ହେଉଛି ମୁଁ ଗୋଟେ ସଂକଳ୍ପ ନେଇଛି, 100 ବର୍ଷ ତ ହେଇଗଲାଣି, ଯେଉଁଦିନ ଚାଲିଯିବ ଚାଲିଯିବ ଶରୀର, ପ୍ରାଣ ଛାଡ଼ିଯିବ, କିନ୍ତୁ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ଏଠି ବସିବି ଯେପର୍ଯ୍ୟନ୍ତ ମୋତେ ଭଗବାନ ଦର୍ଶନ ଦେଇନାହାନ୍ତି। ମୁଁ ଏଠି ଜପ କରିବି, ଧ୍ୟାନ କରିବି, ଏଠି ବସିକି ଆଉ କୁଆଡ଼େ ଯିବିନି। ନାରଦ କହିଲେ ଏମିତି କଥା ନା? ହଁ। ନା ତୁମର କ'ଣ ଆଶା ଅଛି ତୁମେ ଭଗବାନଙ୍କୁ ପାଇବ? ତୁମେ ଏତେ ବର୍ଷ 100 ବର୍ଷ ପାଇନା, ରୁଗ୍ଣ ହେଇଗଲାଣି ଶରୀର, ବାର୍ଦ୍ଧକ୍ୟ ତମେ ପାଇବ? ନା ନା ନା, ମୋର ସେ ଆଶା ଅଛି ଯେ ଆଜି ନହେଲେ କାଲି ପାଇବି, ମୁଁ ତ କୁଆଡ଼େ ଯାଉନି, ମୋ ଶରୀର ନଷ୍ଟ ହେଇଯାଇପାରେ, କିନ୍ତୁ ମୁଁ ଏ ଗଛ ଏମିତି ବସିଥିବି, ମୋର ଶରୀରଟା ଅଛି କାଲି ନଷ୍ଟ ହେଇଯାଇପାରେ, ଶରୀରଟା ହେଉଛି କ୍ଷଣସ୍ଥାୟୀ, ମୁଁ ତ ହେଉଛି ଚିରସ୍ଥାୟୀ ନା, ତେଣୁ ମୁଁ ବସି ମୋର ଜପ କରୁଛି, ମୋର ଆଶା ଅଛି ଦିନେ ନା ଦିନ ମୁଁ ପାଇବି। ନାରଦ ବଡ଼ ଖୁସି ହେଲେ। ସେଠୁ କହିଲେ, ତମେ ମୋତେ କ'ଣ ଚାହୁଁଛ ମୋଠୁ ସାହାଯ୍ୟ? ନା ନାଇଁ, ମୁଁ କିଛି ସାହାଯ୍ୟ ଚାହୁଁନି, ମୋତେ ସାହସ ଦିଅନ୍ତୁ ଯେ ମୁଁ ଏଠି ବସିକି କେମିତି ମୋ ଧୈର୍ଯ୍ୟ ସହକାରେ ବଢ଼େଇକିରି ଏମିତି ଜପ କରି ଚାଲିଥିବି ବା ଧ୍ୟାନ କରି ଚାଲିଥିବି। କିନ୍ତୁ ଗୋଟିଏ କଥା ଆପଣ କୁହନ୍ତୁ, ଆପଣ ତିନି ଲୋକ ବୁଲୁଛନ୍ତି ତ୍ରିକାଳଦର୍ଶୀ ନାରଦ, ମୋତେ ଗୋଟେ ଉପାୟ କୁହନ୍ତୁ ନା କ'ଣ, ଆଉ ମୋର କେତେ ଦିନ ରହିଲା ଭଗବାନଙ୍କୁ ପାଇବା ପାଇଁ? ପ୍ରକୃତ ମୁଁ ପାଇବି ତ ଇହ କାଳରେ ପାଇବି ନା ଏ ଦେହ ନଷ୍ଟ ହେଲା ପରେ ଆଉ ଗୋଟେ ଜନ୍ମ ଫେର ମୋତେ ନେବାକୁ ପଡ଼ିବ ପାଇବି ନା କେବେ ମୁଁ ପାଇବି, ମୁଁ କିଛି ଜାଣିପାରୁନି। କିନ୍ତୁ ମୁଁ ତାକୁ ଏମିତି ଚଲେଇବି, ଏଠି ବସିବି, କିନ୍ତୁ ପ୍ରକୃତରେ ମୁଁ ପାଇବି ନା ନାହିଁ? ଆଉ ଯଦି ପାଇବି ଆପଣ କୁହନ୍ତୁ କେତେ ଦିନ ପରେ ପାଇବି? ସେଠୁ ନାରଦ ସେଠୁ ସାଙ୍ଗେ ସାଙ୍ଗେ କହିଲେ ଏଇ ଯେଉଁ ତେନ୍ତୁଲି ଗଛ, ତେନ୍ତୁଲି ଗଛ ଆପଣ ଜାଣିଥିବେ କେଡ଼େ ବଡ଼ ତେନ୍ତୁଲି, ତାର ଯେଉଁ ପତ୍ର ଛୋଟିଆ ଛୋଟିଆ ପତ୍ର ତାର। କହିଲେ ଏଇ ଯେଉଁ ତେନ୍ତୁଲି ଗଛ ମୂଳେ ବସି ତୁମେ ଏଠି ଧ୍ୟାନ କରୁଛ, ଭଗବାନଙ୍କୁ ଡାକୁଛ ବା ତପସ୍ୟା କରୁଛ, ଏ ତେନ୍ତୁଲି ଗଛର ଯେତେ ପତ୍ର ଅଛି ସେତିକି ବର୍ଷ ପରେ ତୁମକୁ ମିଳିବ ଭଗବାନ। ଆହୁରି ସେତେବେଳେ ତ 100 ବର୍ଷ ହେଲାଣି। ଭାରି ଖୁସି ହେଇକି ନାରଦ ଭାବିଲେ ବୋଧେ ଏଇଠୁ ଉଠି ପଳେଇବେ, କାରଣ ତେନ୍ତୁଲି ଗଛରେ ମାନେ କେତେ ହଜାର ହଜାର ଛୋଟିଆ ଛୋଟିଆ ପତ୍ର, କେତେ ହଜାର ହଜାର ପତ୍ର, ମାନେ ସେ ଏତେ ବର୍ଷ ପର୍ଯ୍ୟନ୍ତ କାହିଁକି ଲୋକ ବସିବ, ଇଏ ବଞ୍ଚିବ, ଶୁଣିକି ପଳେଇବ ଉଠିକିରି ଏଥରକ। ଆଉ ସିଏ ନାରଦଙ୍କୁ ନମସ୍କାର କରି ଭାରି ଖୁସି ହେଇକି ଖାଲି ହସିଲେ, ଖାଲି ଆନନ୍ଦରେ। ନାରଦ କାହିଁକି ଆନନ୍ଦରେ ହସୁଛ, କ'ଣ ତୁମର ଆନନ୍ଦ କଥା ମୁଁ କହିଲି କି ତୁମକୁ? ନା ପ୍ରଭୁ, ମୋର ସେ ଜ୍ଞାନ ନାହିଁ, ମୁଁ ଜାଣିନଥିଲି ଯେ ମୁଁ ପାଇବି କି ନାହିଁ ଭଗବାନଙ୍କୁ। ମୁଁ ମୋର ବସି କିନ୍ତୁ କରୁଛି, କିନ୍ତୁ କେବେ କେତେ ଯୁଗ ବିତିବ ମୁଁ ଜାଣିନି। କିନ୍ତୁ ଯାହା ଗୋଟେ ସଂଖ୍ୟା ମୁଁ ପାଇଲି ଯେ ଇଏ ତେନ୍ତୁଲି ଗଛରେ ଯେତେ ପତ୍ର ଅଛି ସେତିକି ଦିନ ପରେ ବା ସେତିକି ବର୍ଷ ପରେ ମୁଁ ଭଗବାନଙ୍କୁ ପାଇବି। ଆପଣ ପାଟିରୁ ବାହାରିଲା, ତାମାନେ ମୁଁ ପାଇବି ବୋଲି ମୋର, ମାନେ ମୁଁ ପାଇବି ତ ଭଗବାନଙ୍କୁ, ଆଉ କ'ଣ ଅଛି, ହଉ ସେ ତେନ୍ତୁଲି ବର୍ଷ ଯେତେ ମୁଁ ପାଇବି ତ। ସେ ଯେଉଁ ଧୈର୍ଯ୍ୟ, ଯେଉଁ ନିଷ୍ଠା ତାଙ୍କର ରହିଲା, ସେ ବସିଲେ। କିନ୍ତୁ ସେ ଆଉ ତେନ୍ତୁଲି ଗଛରେ ଯେତେ ପତ୍ର ଅଛି ସେ ପର୍ଯ୍ୟନ୍ତ ଆଉ ଅପେକ୍ଷା କରିବାକୁ ପଡ଼ିଲା ନାହିଁ। ତା ପରମୂହୂର୍ତ୍ତେ ଭଗବାନ ଦର୍ଶନ ଦେଲେ, କାରଣ ତାଙ୍କ ଧୈର୍ଯ୍ୟ ଆଉ ତା ନିଷ୍ଠା। ନିର୍ମଳ ଭାବମୂର୍ତ୍ତି ନଥାଏ କାହିଁ, ନିଷ୍ଠା ନିରେଖି ଭକ୍ତ ପାଶେ ଆସଇ। ଆମର ତେଣୁ କୁହାଯାଇଛି ଯେ ଉଦ୍ୟମ, ସାହସ, ଧୈର୍ଯ୍ୟ, ଏଇ ଉଦ୍ୟମ ଯାହାର ଅଛି, ଧୈର୍ଯ୍ୟ ଅଛି, ସାହସ ଅଛି, ତେଣୁ ସେଇମାନେ ହିଁ କେବଳ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ଯେଉଁମାନଙ୍କ ସେ ଉଦ୍ୟମ ନାହିଁ, ନିଷ୍ଠା ନାହିଁ, ସାହସ ନାହିଁ, ଧୈର୍ଯ୍ୟ ନାହିଁ, ସେମାନେ କେମିତି ସାଧନା ସିଦ୍ଧି ଲାଭ କରିବେ? ତେଣୁ ଆମମାନଙ୍କ ସାଧନାର ବିଘ୍ନ ଆଜିକାଲି ହେବାର କାରଣ ହେଉଛି, ଆମେ ଭାବୁଛେ ବୈଷୟିକ ଜୀବନରେ ଆମେ ଯେମିତି ପ୍ରତ୍ୟେକ ଜିନିଷକୁ କିଛି ଲାଞ୍ଚ ଦେଇଦେଲେ କାହାକୁ କି କିଛି ପଇସା ପତ୍ର ଦେଇଦେଲେ ସେ ଜିନିଷ ଆମକୁ ଅନାୟାସରେ ମିଳିଯାଉଛି, ଆମେ ବୋଧେ ସେମିତି ଭାବୁଛେ କୌଣସି ସାଧୁ ସନ୍ଥ ବା କୌଣସି ଆଧ୍ୟାତ୍ମିକ ବ୍ୟକ୍ତି ପାଖକୁ ଯାଇ ତାଙ୍କୁ କିଛି ମୋଟା ଅଙ୍କର ପଇସା ଦେଲେ, ସୁନା ଦେଲେ କି କୌଣସି ଉପଢୌକନ ଦେଲେ ବା ତାଙ୍କୁ ଫଳମୂଳ ତଣ୍ଡୁଳ କିଛି ଦେଇକି ଆପ୍ୟାୟିତ କଲେ ବୋଧେ ଆମକୁ ବୋଧେ ସବୁ ସେ ସାଙ୍ଗେ ସାଙ୍ଗେ ଦେଇଦେବେ, ମିଳିଯିବ। ଯେଉଁ ସାଧୁଙ୍କ ପାଖକୁ ଯାଇଛ, ସିଏ ଯେଉଁ ଆଜି ସାଧୁ ହେଇଛନ୍ତି, ସିଏ ସାଙ୍ଗେ ସାଙ୍ଗେ ପାଇନାହାନ୍ତି। ସିଏ ତାଙ୍କର ପୂର୍ବ ଜନ୍ମରେ କେତେ ତପସ୍ୟା କରି ଫେର ଏ ଜନ୍ମରେ କେତେ ଅଧ୍ୟାପନ ଅଧ୍ୟାବସାୟ କରିକିରି ସିଏ ତ ପ୍ରାପ୍ତ ହେଇଛନ୍ତି। ତମେ କେମିତି ସାଙ୍ଗେ ସାଙ୍ଗେ ପାଇଛ ବୋଲି ଭାବିଛ ତା ଭିତରେ? ତେଣୁ ଏଇ ଯେଉଁ ଅବାନ୍ତର କଥାରେ ସାଧନା ହୁଏ ନାହିଁ। ତେଣୁ ସାଧନା ପାଇଁ ସାହସ ଦରକାର, ଧୈର୍ଯ୍ୟ ଦରକାର। ଆମକୁ କେତେ ବୟସ ହେଇଗଲାଣି ସେଇଟା କିଛି କଥା ନୁହେଁ, ବଡ଼ କଥା ନୁହେଁ। ଆମକୁ ତତ୍କ୍ଷଣାତ୍ ଯେଉଁ ମୁହୂର୍ତ୍ତରେ ଆମେ ଇଚ୍ଛା କରୁଛେ ଭଗବତ ସଙ୍ଗ ଲାଭ କରିବା ପାଇଁ, ସତ୍ସଙ୍ଗ ଲାଭ କରିବା ପାଇଁ ବା କିଛି ସାଧନା କରିବା ପାଇଁ, ଆମେ ଧୈର୍ଯ୍ୟ ସହକାରେ ଆରମ୍ଭ କରିବା ଏବଂ ଅତ୍ୟନ୍ତ ବିଶ୍ୱାସ ରହିବ ମନରେ ଯେ ମୋ ପୂର୍ବରୁ କେତେ ସାଧୁ ସନ୍ଥ ସିଦ୍ଧି ଲାଭ କରିଛନ୍ତି, ପାଇଛନ୍ତି, ମୁଁ କାହିଁ ପାଇବିନି, ମୁଁ ତ ଫେର ତାଙ୍କ ଭିତରୁ ଜଣେ। ଯଦି ଦଶରଥ କରି ତ ମନୁଷ୍ୟ ମାରିକି ପାଇଲା, ଯଦି ସେ ଯେଉଁ ଅଜାମିଳ ଯେତେ ମହାପାପୀ ଯିଏ ମଦ୍ୟ ଭକ୍ଷଣ କରୁଥିଲା, ବେଶ୍ୟାସକ୍ତ ହେଇଥିଲା ଜଣେ ବ୍ରାହ୍ମଣ ସନ୍ତାନ ହେଇକିରି, ସିଏ ଯଦି ଭଗବାନଙ୍କୁ ପାଇଗଲା, ମୁଁ କାହିଁ ପାଇବିନି? ତେଣୁ ଏଇ ଯେଉଁ ସବୁ ଶାସ୍ତ୍ର ପୁରାଣ ପଢ଼ିବା ଦ୍ୱାରା କ'ଣ ହୁଏ ନା, ଆମ ସେ ଷ୍ଟୋରି ପଢ଼ିଲେ ବା ସେ ବିଷୟବସ୍ତୁକୁ ଆମେ ଦେଖିଲେ ବା ସେ ଗଳ୍ପଟିକୁ ଦେଖିଲେ, ସେଇ ଷ୍ଟୋରି ବିଷୟବସ୍ତୁ ମାଧ୍ୟମରେ ଆମକୁ ସାହସ ଧୈର୍ଯ୍ୟ ଆସେ ଯେ ଏମାନେ ସବୁ କେଉଁ କେଉଁ ଉପାୟରେ କେମିତି ପାଇଲେ ଏବଂ କିଏ କେମିତି ଯେଉଁମାନେ ସବୁ ଖଳନାୟକ ଅଛନ୍ତି ଆମର ସବୁ ବିଷୟବସ୍ତୁ ଭିତରେ ଯେଉଁ ଶାସ୍ତ୍ର ପୁରାଣରେ, ରାବଣ କେମିତି କୁକାର୍ଯ୍ୟ କରିକିରି ସେ କେମିତି ତା'ର ଫଳ ପାଇଲା, କଂସ କେମିତି ସେ ପାଇଲା, ଆଉ ଦୁର୍ଯ୍ୟୋଧନ 100 ଭାଇ ହେଇକି ମଧ୍ୟ ସେମିତି ଅଧର୍ମର କେମିତି ପରାଜୟ ହେଲା, ପାଣ୍ଡବମାନେ କେମିତି 5 ଭାଇ ହେଇକି ସେମାନେ କେମିତି ଜୟଯୁକ୍ତ ହେଲେ, ଇଏ ସମସ୍ତ କଥା ଆମକୁ ଶିକ୍ଷା ଦେବା ପାଇଁ କରାହେଇଛି। ଆକୁ ଶୁଣିକିରି ପ୍ରବଚନ ଦେବା ପାଇଁ ହେଇନାହିଁ ଇଏ। ସେଠି ଆମକୁ ଦୁଇଟା କଥା ଦେଖିବା, ଗୋଟେ କୌରବ ପକ୍ଷ, ଗୋଟେ ପାଣ୍ଡବ ପକ୍ଷ। ଏମାନେ ଯୁଦ୍ଧ କଲେ ଏବଂ ଯୁଦ୍ଧ କରିବା ଭିତରେ 100 ଭାଇ ବହୁ ବଳବାନ ହାରିଗଲେ, କିନ୍ତୁ ଯାହା ପାଖରେ ଭଗବାନଙ୍କୁ ଯିଏ ଧରିଛନ୍ତି 5 ଜଣ ସେ ଜିତିଲେ, ଅର୍ଥାତ୍ ଭଗବାନ ଧର୍ମ, ନିଜେ ଧର୍ମ ସିଏ। ତେଣୁ ଆମେ ଯଦି ଆମ ପାଖରେ କିଛି ବି ନାହିଁ, କିଛି ପୁଞ୍ଜି ନାହିଁ, ଯଦି ଆମେ ଭଗବାନଙ୍କୁ ଧ୍ୟାନ କରୁଛେ, ତାଙ୍କୁ ଡାକୁଛେ, ତାଙ୍କର ଆଶ୍ରୟ ହେଇଛେ, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ଆମର କିଛି ଆବଶ୍ୟକ, ତାଙ୍କଠାରୁ ବଳବାନ କିଏ ଦୁନିଆରେ ଅଛି ତା ଭିତରେ? ଇଏ ବିଶ୍ୱାସ ଆମକୁ ରଖିବାକୁ ପଡ଼ିବ। ତେଣୁ ସେ ଯେଉଁ ଖାଲି ଗପଟା ପଢ଼ିଲେ ମହାଭାରତ ଭିତରେ ହେଇଯିବନି, ସେ ମହାଭାରତ ଗପ ଶୁଣିବାକୁ ପଡ଼ିବ। ଦେଖନ୍ତୁ, ସେଠି କର୍ଣ୍ଣ ଭଳି ବୀର, ସେଠି ଦ୍ରୋଣାଚାର୍ଯ୍ୟଙ୍କ ଭଳି ଗୁରୁ, ଭୀଷ୍ମଙ୍କ ଭଳି ମାନେ ମହାପ୍ରତାପୀ ଇଚ୍ଛାମୃତ ଯିଏ ହେବେ, ସେମାନେ ଅଧର୍ମ ସପକ୍ଷରେ ଥିବାରୁ ସମସ୍ତଙ୍କର ମୃତ୍ୟୁ ହେଲା। ଅଧର୍ମ ସପକ୍ଷରେ ଥିବାରୁ ଅର୍ଥାତ୍ ବିନାଶ ହେଲା। ଅଧର୍ମକୁ ଯିଏ ଆଚରଣ କରିବ ତାର ବିନାଶ ହେବ।
କିନ୍ତୁ ପାଞ୍ଚ ପାଣ୍ଡବମାନେ ଭଗବାନଙ୍କୁ ଆଶ୍ରୟ କରିଥିବାରୁ, ପାଞ୍ଚଟି ପାଣ୍ଡବ ଭଗବାନଙ୍କୁ ଆଶ୍ରୟ କଲେ, ସେମାନଙ୍କର କ'ଣ ହେଲା? ପଞ୍ଚ ପାଣ୍ଡବ ଭଗବାନଙ୍କୁ ଆଶ୍ରୟ କରିଥିବାରୁ ତାଙ୍କର ମାନେ ବିନାଶ ହେଲା ନାହିଁ, ଧର୍ମ ତାଙ୍କୁ ରକ୍ଷା କଲା। ଧର୍ମ ରକ୍ଷତି ରକ୍ଷତଃ, ଧର୍ମ ଏବ ହତ ହନ୍ତି ଧର୍ମ ରକ୍ଷତି ରକ୍ଷତଃ। ଧର୍ମକୁ ଯିଏ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ। ତେଣୁ ସେମାନେ ଧର୍ମର ସପକ୍ଷବାଦୀ ଥିବାରୁ 5 ଜଣ ହେଲେ ମଧ୍ୟ ଏବଂ କୌଣସି ବଳିଷ୍ଠ ବିଶେଷ ଯୋଦ୍ଧା ତାଙ୍କ ପାଖରେ ନଥିଲେ ମଧ୍ୟ କେବଳ ଭଗବାନଙ୍କୁ ସେ ଆଶ୍ରୟ କରିଛନ୍ତି, ଧର୍ମକୁ ଧାରଣ କରିଛନ୍ତି, ସତ୍ୟ ଧର୍ମ ନ୍ୟାୟ ପଥରେ ଅଛନ୍ତି। ତେଣୁ ପାଣ୍ଡବମାନେ 5 ହେଲେ ମଧ୍ୟ ତାଙ୍କର ଜୟଯୁକ୍ତ ହେଲା, ଅଳ୍ପ ସଂଖ୍ୟକ ହେଲେ ମଧ୍ୟ। ବହୁ ଧନୁର୍ଧାରୀ ବୀରମାନଙ୍କୁ ସପକ୍ଷକୁ ନେଇ ସେ 100 ଭାଇ ହେଇଥିଲେ ମଧ୍ୟ ତାଙ୍କର ବିନାଶ ହେଲା। ଏ କଥାର ଶିକ୍ଷା ହେଉଛି ଏହା ଯେ ଆମେ ଯେତେ ବଳବାନ ହେଲେ ମଧ୍ୟ ଆମେ ଯଦି ଆମର ଅଧର୍ମକୁ ଆମେ ସବୁବେଳେ ଆଶ୍ରୟ କରିଥିବା, ତାହେଲେ ଆମର ବିନାଶ ହେବ। ଆମର କେବେ ଆମେ କୌଣସି ପ୍ରକାର ଜୀବନଯାତ୍ରାରେ ଆମେ କେବେ ଜୟଯୁକ୍ତ ହୋଇପାରିବା ନାହିଁ। ସେଥିପାଇଁ ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ। ବୁଦ୍ଧି କି ବୌଦ୍ଧିକ ବିକାଶ। ମନୁଷ୍ୟ ଭିତରେ କେବଳ ବୁଦ୍ଧି ଅଛି। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ। ମନୁଷ୍ୟ ଭିତରେ ତ ବୁଦ୍ଧି ଅଛି ନା। ତେଣୁ ମନୁଷ୍ୟ ତାର ବୁଦ୍ଧି ଦ୍ୱାରା ସବୁବେଳେ ବିଚାର କରୁ, ବିଚାରଶୀଳ ହଉ, ବିଚାର ବୁଦ୍ଧି ମାର୍ଜିତ ହଉ, ଖାଦ୍ୟପେୟ ଦ୍ୱାରା ବୁଦ୍ଧିକି ମାର୍ଜିତ କରୁ, ବାରମ୍ବାର ସତ୍ସଙ୍ଗ ଦ୍ୱାରା, ସୁଶାସ୍ତ୍ର ଅଧ୍ୟୟନ କରିବା ଦ୍ୱାରା ଧୀରେ ଧୀରେ ବୁଦ୍ଧିକି ମାର୍ଜିତ କରୁ, ବୁଦ୍ଧିକୁ ଶିକ୍ଷା ଦେଉ ଯେ ସେ କେମିତି ଭଲ ବିଚାର କରି ଭଲ କଥାକୁ ନିର୍ଣ୍ଣୟ ନେଇପାରିବ। ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ। ଯାହା ପାଖରେ ଶକ୍ତି ଅଛି, ଆକୁ ଗୋଟେ କୁହାଯାଏ ବୀରଭୋଗିଆ ବସୁନ୍ଧରା। ଦେଖନ୍ତୁ ଆପଣ, ଯେତେ ବୀର ମାନେ ସବୁ ଆସିଛନ୍ତି, ଯେତେ ସାମ୍ରାଜ୍ୟ ଏଠି ଆସିଲେ, ଯେତେ ଲୁଣ୍ଠନ କଲେ, କାହାକୁ କିଏ ପରାସ୍ତ କଲା, କିଏ ରାଜ୍ୟ ଜୟ କଲା, ହଁ, ସେ କ'ଣ କଲେ? ଅନ୍ୟକୁ ପରାସ୍ତ କଲେ। ମାନେ ବୀରମାନେ ବସୁଧାକୁ ସବୁ ଭୋଗ କଲେ ଆସିକିରି। ଆଉ ଯିଏ ଦୁର୍ବଳଚିତ ଲୋକ, ସେ ଜୀବନରେ କିଛି ପାଇନା, କିଛି ପାଇବନି। ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ। ଏବଂ ପରାକ୍ରମ ଅର୍ଥ ଏହା ନୁହେଁ, ଏଠି କୁହାଯାଉନି ଯେ ମୁଁ ଅନ୍ୟକୁ ଅତ୍ୟାଚାର କରିବା, ବଳିଷ୍ଠ ପଣିଆ ମୋର ଦେଖେଇ ହେବି, ଦୁର୍ବଳ ଉପରେ ଅତ୍ୟାଚାର କରିବା ପରାକ୍ରମ ନୁହେଁ। ପରାକ୍ରମର ଅର୍ଥ ହେଉଛି ଯେ ମୋର ବୁଦ୍ଧି ମାର୍ଜିତ, ଜ୍ଞାନ ମାର୍ଜିତ ଏବଂ ଶରୀର ମଧ୍ୟ ମୋର ହେଉଛି ସବଳ, ମୋର ଉଦ୍ୟମ ସାହସ ସବୁକିଛି ଅଛି। ମୋ ପରାକ୍ରମ ଦ୍ୱାରା ମୁଁ ଯେତେ ଅନ୍ୟାୟ ହେଉଛି ଆକୁ ଦମନ କରୁଛି, ମୁଁ ଡରୁନି ସେଠି। ମୋର ସାହସ ଧୈର୍ଯ୍ୟ ଦ୍ୱାରା, ପରାକ୍ରମ ଦ୍ୱାରା ମୁଁ ଯେଉଁ ପରାକ୍ରମଶାଳୀ ହେଇଛି, ଅନ୍ୟର କ୍ଷତି କରୁନାହିଁ। ମୁଁ ଏଠି ଏ ସଂସାରରେ ଯେଉଁ ଦୁର୍ନୀତି ଚାଲିଛି ତାକୁ ବନ୍ଦ କରିବି। ମୁଁ କାହାକୁ ଡରୁନି, ମୋତେ ଅନ୍ୟମାନେ ଡରିବେ, କାରଣ ମୋର ପରାକ୍ରମ ଅଛି, ଧୈର୍ଯ୍ୟ ଅଛି, ସାହସ ଅଛି, ମୁଁ ଅଭ୍ୟାସ କରିଛି ସବୁ, ତେଣୁ ମୋତେ ଡରିବେ ସେମାନେ ସବୁ। ବା ମୁଁ କାହାକୁ ଡରିବି ନାହିଁ। ମୁଁ ଏଠି ମାନେ ଅନ୍ୟାୟ ବିରୁଦ୍ଧରେ ମୁଁ ଲଢ଼ିବି, ନାରୀମାନଙ୍କ ଉପରେ ଅତ୍ୟାଚାର କରାଯିବ ସେଥିପାଇଁ ମୁଁ ଯୁଦ୍ଧ କରିବି, ଲଢ଼ିବି ମୋର ପରାକ୍ରମ ଦ୍ୱାରା। ମୋ ପରାକ୍ରମ ଦ୍ୱାରା କେମିତି ଖରାପ କଥାକୁ ନଷ୍ଟ କରି ଭଲ କଥାର ପ୍ରତିଷ୍ଠା କରିବି ସଂସାର ଭିତରେ, ଭଲ ମାର୍ଗ କେମିତି ଅନ୍ୟମାନଙ୍କୁ ଦେଖେଇବି, ମୋର ପ୍ରଭାବ ବିସ୍ତାର କରିବି, ତାପରେ ମୋର ପରାକ୍ରମ ବିସ୍ତାର କରିବି। ତେଣୁ ଏ ପରାକ୍ରମ ଅର୍ଥ ନୁହେଁ ଯେ ଇଏ ଜଣେ ହେଉଛି ପରାକ୍ରମଶାଳୀ ରାଜା, ଅନ୍ୟାୟରେ ଯାଇକି ଯୁଦ୍ଧ କରି କାହା ରାଜ୍ୟକୁ ଜୟ କରି ନେଇ ଆସିବା, କାହା ଧନକୁ ଅପହରଣ କରି ଆଣିବା, ସେଇଟା ହେଉଛି ଚୌର୍ଯ୍ୟ ବୁଦ୍ଧି, ସେଇଟା ପରାକ୍ରମଶାଳୀ ନୁହେଁ। ପରାକ୍ରମର ଅର୍ଥ ହେଉଛି ଯେ ମୋ ଭିତରେ ଯେଉଁ ଧୈର୍ଯ୍ୟ, ସାହସ, ବୁଦ୍ଧି, ବିଦ୍ୟା, କୌଶଳ ଅଛି, ମୁଁ ଅନ୍ୟମାନଙ୍କୁ କିଭଳି ଭାବରେ ରକ୍ଷା କରିବି, ମୋ ପ୍ରଭାବ ବିସ୍ତାର କରି ଯେଉଁମାନେ ସବୁ ଏଠି ଗୁଣ୍ଡା ଅଛନ୍ତି, ବଦମାସ ଅଛନ୍ତି, ଚୋର ଅଛନ୍ତି, ଅନ୍ୟମାନଙ୍କୁ ହଇରାଣ କରୁଛନ୍ତି, ଅନ୍ୟର ଅପହରଣ କରୁଛନ୍ତି, ମୋର ପରାକ୍ରମରେ ତାଙ୍କୁ କେମିତି ଦମନ କରିବି। ଏବଂ ଭଲ ମଣିଷଙ୍କ ପାଖରେ ମୋର ପରାକ୍ରମ ହେଉଛି ଏହା ଯେ ମୁଁ ସେମାନଙ୍କ ପାଖରେ ଶାନ୍ତ, ଶିଷ୍ଟ, ସୋବର ନେଚର, ସବୁ ଭଲ ବ୍ୟବହାର ଦ୍ୱାରା ମୁଁ ସେମାନଙ୍କ ପାଖରେ ବନ୍ଦିତ ହେବି, ନିନ୍ଦିତ ନୁହେଁ, ବନ୍ଦିତ ହେବି ତାଙ୍କ ପାଖରେ। ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ ଷଡ଼େଇତେ ଯତ୍ର ବର୍ତ୍ତନ୍ତେ, ଏ 6ଟା ଜିନିଷ ଯାହା ପାଖରେ ଅଛନ୍ତି ସେଠି ଦେବତାମାନେ। ଦେବତା ଅର୍ଥ କ'ଣ? ସେଠି ସମସ୍ତେ ଅନୁକୂଳ, ଅର୍ଥାତ୍ ତୁମ ପାଇଁ ପବନର ବାତାବରଣ ଅନୁକୂଳ ହେବ, ଖାଦ୍ୟପେୟର ଅନୁକୂଳ ବାତାବରଣ ସୁଗମ ହେବ, ଚାଲିଯିବା ରାସ୍ତା ତୁମ ପାଇଁ ସୁଗମ ହେବ, ଭଲ କଥା ଶୁଣିବା, ଭଲ ଜିନିଷ ସବୁ ଜୁଟିବା, ଭଲ ଲୋକ ତୁମ ସାଙ୍ଗରେ ସାଙ୍ଗ ହେବା, ତୁମକୁ ସମସ୍ତେ ଆର୍ଥିକ ବଳ ସବୁ ସମସ୍ତେ ସାହାଯ୍ୟ କରିବେ, ଅର୍ଥ ବଳ, ମନୋବଳ, ଧୈର୍ଯ୍ୟ ସବୁ ନିଅ, ତୁମ ଦ୍ୱାରା ସବୁ ଭଲ କାମ ହେବ। ଆପଣ ଦେଖନ୍ତୁ, ଆମ ଦେଶ ସ୍ୱାଧୀନତା ବେଳେ ଯେଉଁମାନେ ସବୁ ଲାଗିଥିଲେ, ସେମାନେ ସେ କ'ଣ କୋଟିପତି ଲୋକ ସବୁ ଥିଲେ? ମାନେ ତାଙ୍କର ଉଦ୍ୟମ, ସାହସ, ଧୈର୍ଯ୍ୟ ଦ୍ୱାରା ସେମାନେ ବ୍ରିଟିଶ ସରକାରଙ୍କ ସାଙ୍ଗରେ, ଇଂରେଜମାନଙ୍କ ସାଙ୍ଗରେ ସେମାନେ ଲଢ଼େଇ କଲେ। ସେମାନେ କିଏ ଧୋତିଟିଏ ଖାଲି ପିନ୍ଧିକିରି ଲଙ୍ଗଳା ହେଇକିରି ଲଢ଼ୁଛି, କାହା ଖାଇବାକୁ ପେଟକୁ ନାହିଁ, କାହାର ଘରେ କିଛି ନାହିଁ, ଏ ସମସ୍ତେ ଲାଗିଗଲେ। ମାନେ ଉଦ୍ୟମ, ସାହସ, ଧୈର୍ଯ୍ୟ, ହତୋତ୍ସାହ ହେଲେ, ଦିନେ ସେମାନଙ୍କ ଜୟଯୁକ୍ତ ହେଲା। ଏ କଥା କହିବାର ତାତ୍ପର୍ଯ୍ୟ ହେଲା ଯେ ଯେଉଁ କଥା କହୁଥିଲି ଯେ ଅନୁଦ୍ବେଗ କରଂ ବାକ୍ୟଂ ସତ୍ୟଂ ପ୍ରିୟ ହିତଂ ଚ ଯତ୍ ସତ୍ୟ ଭାଷଣ କୁହ, ପ୍ରିୟ ଭାଷଣ କୁହ ଏବଂ ସ୍ୱାଧ୍ୟାୟ ଅର୍ଥ ସବୁଦିନେ ପଢ଼ାପଢ଼ି କରିବାକୁ ଚେଷ୍ଟା କର। ସବୁଦିନେ ଯେ ମୁଁ ଗୀତା ଥରେ ପଢ଼ିଦେଲି ନୁହେଁ, ପ୍ରତ୍ୟେକ ଦିନ ଗୀତାର କିଛି ଅଂଶ ପଢ଼ ଏବଂ ତାକୁ ଭଲକି ବୁଝ। ଯେକୌଣସି ଶାସ୍ତ୍ର ପଢ଼ୁଛ, ଧୈର୍ଯ୍ୟ ସହକାରେ ତାକୁ ପଢ଼ିକି ଶେଷ କର ଏବଂ ତା ଭିତରେ କ'ଣ ଭଲ କଥା ଅଛି ତାକୁ ଜାଣିବାକୁ ଚେଷ୍ଟା କର। ତେଣୁ ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ। ତେଣୁ ଆମେ ଆମର ବୁଦ୍ଧି ଦ୍ୱାରା, ବିଦ୍ୟା ଦ୍ୱାରା, ପରାକ୍ରମ ଦ୍ୱାରା, ଆମର ଉଦ୍ୟମ ଦ୍ୱାରା ଆମେ ସବୁବେଳେ ଚେଷ୍ଟା କରିବା ଜଣେ ଭଲ ମଣିଷ ହେବା ପାଇଁ, ଭଲ କଥା ଶିକ୍ଷା କରିବା ପାଇଁ, ଭଲ କଥା ଜାଣିବା ପାଇଁ। ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ ଷଡ଼େଇଥି ଯତ୍ର ବର୍ତ୍ତନ୍ତେ ତତ୍ର ଦେବ ସହାୟ। ତମେ ଦେବତାମାନେ ତାକୁ ସହାୟ ହୁଅନ୍ତି, ସବୁ ତା ପାଇଁ ଅନୁକୂଳ ହେଇଯାଏ। ଭଗବାନଙ୍କର ଯାହା ପ୍ରତି ଆଶୀର୍ବାଦ ଅଛି, ଯେଉଁ ମନୁଷ୍ୟ ପ୍ରତି ଅଛି, ତା ପାଇଁ କିଛି ବି ଆବଶ୍ୟକ ନାହିଁ। କେବଳ ଏଇ ଛଅଟା ଜିନିଷ ଦରକାର: ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ। ଷଡ଼ୈତେ ଯତ୍ର ବର୍ତ୍ତନ୍ତେ ତତ୍ର ଦେବ ସହାୟ ଭୃତ। ତେଣୁ ଏମାନଙ୍କୁ ଭଗବାନ ଅଟୋମେଟିକାଲି ତାକୁ ସାହାଯ୍ୟ କରିବେ। ପଙ୍ଗୁ ଲଙ୍ଘୟତେ ଗିରିପି ଯତ୍କୃପା ତମହଂ। ଅର୍ଥାତ୍ ଜଣେ ପଙ୍ଗୁ ଚେଷ୍ଟା କରୁଛି ପାହାଡ଼କୁ ଚଢ଼ିବା ପାଇଁ, ଉଦ୍ୟମ ଜାରି ରଖିଛି ତାର, ସେ ଗଳି ପଡ଼ୁଛି, ଅଧା ବାଟ ଯାଉଛି, ହାମୁଡ଼ି ହାମୁଡ଼ିକି ତାର ହାତ ଗୋଡ଼ ଛିଣ୍ଡି ପଡ଼ିଲାଣି, ସେ ଗଳି ପଡ଼ୁଛି, ପୁଣି ଚେଷ୍ଟା କରୁଛି। ଭଗବାନ ସେଠି ଦେଖୁଛନ୍ତି, ଆରେ ଇଏ ବ୍ୟକ୍ତିର ଏତେ ସାହସ ଅଛି, ମାନେ ଏତେ ଆର ନିଷ୍ଠା ଅଛି, ଏତେ ଧୈର୍ଯ୍ୟ ଅଛି, ଇଏ ସେଠୁ ବିରାମ ନେଉନି, ଚେଷ୍ଟା କରୁଛି ଚଢ଼ିବା ପାଇଁ। ସେଇଠି ଭଗବାନ କ'ଣ କରନ୍ତି, ତାକୁ ଟେକିକି ନେଇକି ଥୋଇ ଦିଅନ୍ତି, ପଙ୍ଗୁକୁ ଗିରି ଲଙ୍ଘେଇ ଦିଅନ୍ତି। କିନ୍ତୁ ଯଦି ଆମର ଚେଷ୍ଟା ନାହିଁ, ଆମର ଉଦ୍ୟମ ନାହିଁ, ଆମେ ଶୋଇବା ଯେ କେମିତି ସବୁ କେମିତି ଖାଲି ଭାବିଲେ ହେଇଯିବ, ମନେ ମନେ ଭାବିଲେ ହେଇଯିବ, ବା ପାଟିରେ ଏମିତି ଭାଷଣ ଦେଲେ ଖାଲି ହେଇଯିବ କହି, ଏମିତି କଥା ନୁହେଁ। ତା ପାଇଁ ସବୁ କାର୍ଯ୍ୟ କରିବାକୁ ପଡ଼ିବ। ଇଏ ଯେମିତି ହେଲା ବୈଷୟିକ ଲାଇନ୍ର କଥା, ଆଧ୍ୟାତ୍ମିକ ଲାଇନ୍ରେ ମଧ୍ୟ ସେଇଭଳି ଭାବରେ ଆମକୁ ଉଦ୍ୟମ ଜାରି ରଖିବାକୁ ପଡ଼ିବ। ଯେ ମୁଁ ଚାହୁଁଛି ମୁଁ ଏଇ ସାଧନା କରିବା ପାଇଁ, ମୁଁ ଚାହୁଁଛି ଯେ ମୁଁ ସାଧନା କରିକି ଏ ବିଷୟରେ ଜାଣିବା ପାଇଁ ମୁଁ ଚାହୁଁଛି, ମୁଁ ଏଇଥିରେ ସିଦ୍ଧି ଲାଭ କରିବା ପାଇଁ ଚାହୁଁଛି, ମୁଁ ଯୋଗ କରିବି କି ତନ୍ତ୍ର କରିବି କି ଜ୍ଞାନ ପଢ଼ିକିରି ଜ୍ଞାନ ଲାଭ କରିବି କି ମୁଁ ଜଣେ ଭଲ ମଣିଷ ହେବି। ଭଲ ମଣିଷ ଠାରୁ ବଡ଼ ସାଧନା ଦୁନିଆରେ କିଛି ନାହିଁ। ମୁଁ ଧରାଯାଉ ବହୁତ ବଡ଼ ସାଧନା କରି ଆକାଶରେ ଉଡ଼ିଯିବି, ଏଇଖିଆ ଶୂନ୍ୟ ହେଇଯିବି, ସବୁ କରିବି, କରିକିରି କ'ଣ କରିବି, ଚୋରି କରିବି କି କାହାକୁ ମାରିବି, ନଷ୍ଟ କରିବି। ଏଇ ଯଦି ମୋର ଭଲ ବୁଦ୍ଧି ନ ହେଇଥିବ, ଭଲ ମଣିଷ ନ ହେଇଥିବି, ଯେମିତି ସବୁ ରାକ୍ଷସମାନେ କ'ଣ କଲେ, ମୁଁ ରାତିରେ ମରିବିନି, ମୁଁ ଦିନରେ ମରିବିନି, ମୋତେ କେହି ମାରିପାରିବେନି, ମୁଁ ଅମର ବର ପାଇଗଲି, ସେଠୁ ମାନେ ଧ୍ୱଂସ କରେ, ଯାଇ ସ୍ୱର୍ଗକୁ ଆକ୍ରମଣ କର, ଦେବତାମାନଙ୍କ ସାଙ୍ଗେ ଲଢ଼େଇ କର, ସାଧାରଣ ଜନଜୀବନକୁ ନଷ୍ଟ କର, ଏଇସବୁ କାର୍ଯ୍ୟ କଲେ ବର ପାଇକରି ସେମାନେ ସାଧନା ସିଦ୍ଧି ଲାଭ କରିକିରି। ତେଣୁ ପ୍ରଥମ ସାଧନା ଆମର ହେଉଛି ମନୁଷ୍ୟତ୍ୱର ସାଧନା, ଯେ ଆମେ ଜଣେ ଭଲ ମଣିଷ। ଜଣେ ଭଲ ମଣିଷ ଯଦି ଭଲ ଚିନ୍ତା କରିବ, ତାହେଲେ ଗୋଟିଏ ମନୁଷ୍ୟ ଦ୍ୱାରା ଗୋଟେ ଦେଶ ରକ୍ଷା ହେଇଯିବ। ଆଉ ଯଦି ଗୋଟାଏ ଖରାପ ମଣିଷ ଯଦି ଗୋଟେ ଦେଶର ମୁରବୀ ହେଇଯିବ, ଭଲ ମଣିଷଟି ସେ ହେଇନଥିବ, ତାହେଲେ ସାଙ୍ଗେ ସାଙ୍ଗେ ଦେଶ ଧ୍ୱଂସ ହେବ। ସେ ଯାଇ କାହା ଦେଖନ୍ତୁ, ଆଜି ଆମର ଆମେ ବେଳେବେଳେ ଦେଖୁଛେ ଅନ୍ୟାନ୍ୟ ଆମ ଯେଉଁ ପଡ଼ୋଶୀ ଦେଶ, ଏଇଟା ଆଧ୍ୟାତ୍ମିକ ସତ୍ସଙ୍ଗ, ଅନ୍ୟ ନାଁ କହିବା ଦରକାର ନାହିଁ, ପାଖାପାଖି ଦେଶ ଦୁଇ ଚାରିଟା ଦେଶ ନାଁ ସବୁ ଶୁଣା ହେଉଛି ଯେ ସେମାନେ କିଭଳି ଭାବରେ ବର୍ତ୍ତମାନ ତଳିତଳାନ୍ତ ହେବାକୁ ଯାଉଛନ୍ତି। ଖାଦ୍ୟପେୟର ଅଭାବ, ଆର୍ଥିକ ସଙ୍କଟରେ ସେମାନେ ପଡ଼ିଛନ୍ତି, ନଷ୍ଟ ହେଲେଣି, କାରଣ ତାଙ୍କର ବୁଦ୍ଧି ମାର୍ଜିତ ନୁହେଁ। ଭଲ ମଣିଷ ସେମାନେ, ତାଙ୍କର ଯେଉଁମାନେ ମୁରବୀ, ତାଙ୍କର ଯେଉଁମାନେ ରାଷ୍ଟ୍ରପତି ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯିଏ ତାଙ୍କ ଦେଶକୁ ଚଳାଉଛନ୍ତି, ସେମାନଙ୍କର ବୁଦ୍ଧି ମାର୍ଜିତ ନୁହେଁ। କୁବୁଦ୍ଧି ସେମାନଙ୍କର, ପରକୁ ଅପହରଣ କରିବା, ପରକୁ ନଷ୍ଟ କରିବା, ଏଇଭଳିଆ ବୁଦ୍ଧି ଥିବାରୁ ସେମାନେ ଆଜି ନିଜେ ନିଜେ ଦଣ୍ଡିତ ହେଉଛନ୍ତି ତା ଦ୍ୱାରା। ସେଇଥିପାଇଁ ଯଦି ଜଣେ ଭଲ ମଣିଷଟିଏ ହେଇଯିବ, ଗୋଟିଏ ଭଲ ମଣିଷ ଯଦି ହେଇଯିବ, ତାହେଲେ ବିଶ୍ୱଟାକୁ ସେ ରକ୍ଷା କରିଦେବ। ଆଉ ଯେପର୍ଯ୍ୟନ୍ତ ବିଶ୍ୱରେ ଜଣେ ଭଲ ମଣିଷ ଆସିନାହିଁ, ଆପଣ ଦେଖନ୍ତୁ ଯେଉଁ ଯେଉଁ ମୁହୂର୍ତ୍ତରେ ଯେତେ ଆମ ଦେଶ, ଆପଣ ଇତିହାସ ପୃଷ୍ଠା ଆଜି ପାଠ କରନ୍ତୁ, ଆମର ପୂର୍ବପୁରୁଷରେ ଯେତେବେଳେ ଯେଉଁ ସଙ୍କଟ ଆସିଛି, ସେ ଦ୍ୱାପର ହେଉ, ସତ୍ୟ ହେଉ, ତ୍ରେତୟା, ଯେଉଁ ଯୁଗ ହେଉ, ଯେତେବେଳେ ଜଣେ କିଏ ଭଲ ମଣିଷଟିଏ ଆସିଛି, ତାକୁ ଭଗବାନ ବୋଲି କୁହାଯାଇଛି। ଆମେ ତା ମଣିଷ ଦୃଷ୍ଟିରେ ଦେଖୁଛୁ, ସେ ନିଜେ ଭଗବାନ, ସେ ଆସିଛନ୍ତି, ଧର୍ମ ସଂସ୍ଥାପନ କରିଛନ୍ତି, ଆମ ସମସ୍ତେ ଏକଜୁଟ କରିଛନ୍ତି, ଏକତ୍ରୀକରଣ କରିଛନ୍ତି, ଆମକୁ ବାଟ ଦେଖେଇଛନ୍ତି, ଭଲ ବାଟ ଦେଖେଇଛନ୍ତି ଏବଂ ଆମକୁ ସଠିକ୍ ପରିଚାଳନା କରିଛନ୍ତି ଏବଂ ଆମକୁ ଫେରେ ଶାନ୍ତି ପ୍ରଦାନ କରିଛନ୍ତି। ସେଥିରେ ଧନଜୀବନ ନଷ୍ଟ ହୋଇପାରେ, ଯୁଦ୍ଧ ହୋଇପାରେ, ଯାହା ହେଇପାରେ, କିନ୍ତୁ ସେ ଆମକୁ କେମିତି କଲେ ସେମାନେ? ସେହି ହିସାବରେ ଆମକୁ ସତତ ଚେଷ୍ଟା କରିବାକୁ ପଡ଼ିବ। ମୁଁ 1000 କରିପାରିବିନି, ମୋର ସାମର୍ଥ୍ୟ ନାହିଁ। ମୁଁ 5000 କରିପାରିବିନି, 1000 କରିପାରିବିନି, 2 କରିପାରିବିନି, ମୁଁ ତ ନିଜେ ଜଣକୁ ଜଣେ ତ ଠିକ୍ କରିପାରିବି। ଆଉ ଯଦି ମୁଁ ଜଣେ ଠିକ୍ ହେଇପାରିଲି, ନିଜେ ଯଦି ମୁଁ ଠିକ୍ ହେଇପାରିଲି, ଅନ୍ତତଃ ମୁଁ ତ 5 ଜଣଙ୍କୁ ଭଲ କଥା କହିପାରିବି। ମୋ ପାଖରେ ଟଙ୍କାଟିଏ ଅଛି, ମୁଁ ଟଙ୍କାଟିକୁ ତ ଭଲ କାମରେ ଲଗେଇ ପାରିବି। ପଇସା ନାହିଁ ମୋ ପାଖରେ ପଇସା, ଯଦି ମୁଁ ଜଣେ ଭଲ ମଣିଷ ହେଇଥିବି। ଯଦି ଖରାପ ମଣିଷ ହେଇଥିବି, ତାହେଲେ ମୋ ପାଖରେ ହଜାର ହଜାର ଟଙ୍କା ଥିବ, ତାକୁ ସରକାର ରେଡ଼ି କରି ନେବେ, ନହେଲେ ସେ ଗୋଟେ ବମ୍ ତିଆରି ହେବ, ନହେଲେ ତାକୁ କିଏ ଖଣ୍ଟ ଖାଇବ କି ଗୋଟେ କେଉଁ ଖରାପ ଅସତ କାମରେ ଲାଗିବ, ଯାହା ଜନଜୀବନ ଧ୍ୱଂସକାରୀ ହେବ। ସେ ପଇସା ଥାଇକି କ'ଣ ଲାଭ ଅଛି? ତେଣୁ ଆଗ ପ୍ରଥମ ହେଉଛି ଯେ ମନୁଷ୍ୟତ୍ୱ। ଯଦି ମନୁଷ୍ୟତ୍ୱ ଯଦି ଆମ ଭିତରେ ସୃଷ୍ଟି ହେଇନି, ଆମେ ଯଦି ଭଲ ମଣିଷଟିଏ ହେଇନି, ତେଣୁ ସମସ୍ତ ସାଧୁ ସନ୍ଥ ଶାସ୍ତ୍ର କହିଛନ୍ତି ତୋରା ଭଲ ମାନୁଷ, ଅର୍ଥାତ୍ ତୁ ପ୍ରଥମେ ଆଗ ଗୋଟେ ଭଲ ମଣିଷଟିଏ ଆଗ ହ।
ଇଏ ସମାଜ ଚାହୁଁଛି ଗୋଟେ ଭଲ ମଣିଷ। ଆମର ଗୁରୁ ସବୁବେଳେ କହୁଥିଲେ ଯେ ମୋ ଜୀବନ ଭିତରେ ମୁଁ ସାଧନା କରିକି ଭଗବାନଙ୍କୁ ପାଇଲି, କିନ୍ତୁ ଅଳ୍ପ ଦିନ ଭିତରେ ଭଗବାନଙ୍କୁ ପାଇଗଲି ସାଧନା କରି, କିନ୍ତୁ ଗୋଟେ ଭଲ ମଣିଷ ମୋ ଜୀବନକୁ ପାଇଲିନି। ମୁଁ ମନୁଷ୍ୟତ୍ୱର ଭିକାରୀ, ଗୋଟେ ଭଲ ମଣିଷ ମୁଁ ଖୋଜୁଛି। କାହିଁ ସେ ଭଲ ମଣିଷ କିଏ? ଯାହା ଭିତରେ କୂଟ ନଥିବ, ଛଳନା ନଥିବ, ସରଳ ମଣିଷଟିଏ ହେଇଥିବ, ଅନ୍ୟ ଜଣଙ୍କ ଦରଦୀ ମଣିଷଟିଏ ହେଇଥିବ, ଜଣଙ୍କ ଦୁଃଖ ଦେଖିଲେ ସେ ଦୁଃଖୀ ହେଉଥିବ, ସୁଖରେ ଆନନ୍ଦ ହେଉଥିବ, ନିଜ ପରିବାର ଭଳିଆ ଭାବୁଥିବ, ଏଭଳିଆ ମଣିଷଟିଏ କାହିଁ ଆମ ଭିତରେ? ଯେପର୍ଯ୍ୟନ୍ତ ସେଭଳିଆ ମଣିଷଟିଏ ସୃଷ୍ଟି ହେଇନି, ତାହେଲେ ଭଗବାନ ବି ନାହାନ୍ତି ସେଠି। କାହିଁକିନା ସେଇ ଭଲ ମନୁଷ୍ୟ ଭିତରେ ହିଁ ଭଗବତ୍ୱ ଉଦୟ ହୁଏ। ଜଣେ ଭଲ ମଣିଷ ହିଁ ଭଗବାନ। ରାମ ଯିଏ ଆସିଲେ ସେ କ'ଣ ରାକ୍ଷସ ଭଳିଆ ଦେଖା, ସେ ଆମର ଭଳିଆ ମଣିଷଟିଏ। ସେ କୃଷ୍ଣ ବି ଆସିଲେ, ସେ ଆମ ଭଳିଆ ମଣିଷଟିଏ ଆସିଥିଲେ। କାଲି ସେ ମହାତ୍ମା ଗାନ୍ଧୀକୁ କୁହ ତ, ସେ ଯେଉଁ ଗୋପବନ୍ଧୁ ଆମର କୁହ, ଆମ ଓଡ଼ିଶାରେ କୁହ, ସେ ମଣିଷ ସେମାନେ। କିନ୍ତୁ ଆମେ ତାଙ୍କୁ କି ସେ ସୁଭାଷ ବୋଷ ହୁଅନ୍ତୁ, ଆମେ ତାଙ୍କ ଫଟୋ ଆଜି ପୂଜା, ବିବେକାନନ୍ଦ, ସେ ରାମକୃଷ୍ଣ ପରମହଂସ, ଆଜିକାଲିର ମଣିଷ ସବୁ ସେମାନେ, କିନ୍ତୁ ଆମେ ତାଙ୍କୁ ଭଗବାନ କରି ପୂଜା କାହିଁ କରୁଛେ ତାଙ୍କୁ? ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଯଦି ଆମ ଭିତରେ ପ୍ରକୃତ ଠିକ୍ ମନୁଷ୍ୟତ୍ୱର ବିକାଶ ହେଇଯିବ, ତା ଭିତରେ ଭଗବାନ ତ ଆପେ ଆପେ ଫୁଟି ଉଠିବ। ଭଗବାନ କେଉଁଠି ବାହାରେ ନାହାନ୍ତି, ଆମର ଭିତରେ ଅଛନ୍ତି। ସେଥିପାଇଁ ଆମକୁ ଉଦ୍ୟମ, ସାହସ, ଧୈର୍ଯ୍ୟ ସହକାରେ ଆଗେଇବାକୁ ପଡ଼ିବ। ତେଣୁ ଆମର ଆଜିର ଯେଉଁ ସତ୍ସଙ୍ଗର ଆଲୋଚନା ଥିଲା, ମୁଖ୍ୟ ପ୍ରସଙ୍ଗଟି ହେଉଛି ଯେ ଆମେ ଧୈର୍ଯ୍ୟଚ୍ୟୁତ ହେବା ନାହିଁ କେବେ ହେଲେ। ଯେ ଆମେ ଯେଉଁ ଚାହୁଁଛେ ହଠାତ୍ କିଛି ମିଳିଯିବ, ଯେ ମୋ ପୁଅଟା ଖରାପ ହେଇଗଲା, ସାଧୁଙ୍କ ପାଖକୁ ଯିବା, ସେ ଗୋଟେ ହାତ ବୁଲେଇ କ'ଣ ଗୋଟେ ମିରାକିଲ୍ କରିଦେବ, ପୁଅ ସାଙ୍ଗେ ସାଙ୍ଗେ ସାଧୁରେ ପରିଣତ ହେଇଯିବ। କି ମୋର ଧନ ସମ୍ପତ୍ତି ନାହିଁ, ଦରିଦ୍ର ଅବସ୍ଥାରେ ମୁଁ ଅଛି, ସାଧୁଙ୍କ ପାଖକୁ ଗଲେ ସେ ସାଙ୍ଗେ ସାଙ୍ଗେ ଗୋଟେ କ'ଣ ଗୋଟେ ମନ୍ତ୍ର କରିଦେବ, ମୋର ଗୁଡ଼ାଏ ଧନ ବଢ଼ିଯିବ। ଏଇ ଯେଉଁ ଆମର କୁଭାବନା ସବୁ ରହିଛି, ଏମିତିରେ କେବେ କିଛି ହେଇନି କି ହେବାର ଚାନ୍ସ ନାହିଁ ଆ ଦେହରେ। ଏଇଟା ସବୁ ମିଛ କଥା, ଏଗୁଡ଼ା ସବୁ ପ୍ରହେଳିକା କଥା ସବୁ। ଏ ପ୍ରହେଳିକାରେ ମୋର ଭାସିଯିବାର ନାହିଁ ନା ଏ କଥା ଶୁଣିବାର ନାହିଁ। ଆମକୁ ନିଜକୁ ଉଦ୍ୟମ ରଖିବାକୁ ପଡ଼ିବ ଏବଂ ସେ ଉଦ୍ୟମ ଭିତରେ ଆମେ ସବୁକିଛି ପ୍ରାପ୍ତ ହେବା ଏବଂ ସେଠି ଭଗବାନ ମଧ୍ୟ ଆମକୁ ସହାୟ ହେବେ। ଆଜି ତ ସମୟ ହେଇଯାଇଛି, ତେଣୁ ଆଜିର ଏ ସତ୍ସଙ୍ଗକୁ ଆମେ ଏଇଠି ରଖି ପୁଣି ଆସନ୍ତାକାଲି ଏଇ ପ୍ରାତଃ ମୁହୂର୍ତ୍ତରେ 7 ଘଟିକାରେ ଆମେ ପୁଣି ଆମର ଏ ସତ୍ସଙ୍ଗ ଆରମ୍ଭ କରିବା। ଆପଣମାନେ ଧୈର୍ଯ୍ୟ ନିଷ୍ଠା ସହକାରେ ସତ୍ସଙ୍ଗକୁ ଶ୍ରବଣ କରନ୍ତୁ। ଖାଲି ଶ୍ରବଣ କଲେ ହେବ ନାହିଁ, ନିଜକୁ ଜଣେ ଜଣେ ଭଲ ମଣିଷ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଏ ସତ୍ସଙ୍ଗ ବିଫଳ ହେବ। ଖାଲି ଶୁଣିଦେଲେ ହେବନି, କାର୍ଯ୍ୟରେ ପରିଣତ କରିବାକୁ ହେବ। ଡାକ୍ତର ଯଦି ମେଡ଼ିସିନ କଥା କହୁଛି, ଔଷଧ କଥା କହୁଛି, ଔଷଧ ଖାଇଲେ ସେ ରୋଗ ଭଲ ହେବ, କିନ୍ତୁ ଶୁଣିଲେ ହେବନି। ସେମିତି କାର୍ଯ୍ୟରେ ଲଗାଇବାକୁ ପଡ଼ିବ। ସମସ୍ତଙ୍କୁ ଭଗବାନ ସୁଖ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।